ଏସ୍.ସି.ଏସ୍. କଲେଜର ଏମ୍.ବି.ଏ ଛାତ୍ରଛାତ୍ରୀଙ୍କର ଅଭିମୁଖୀକରଣ କାର୍ଯ୍ୟକ୍ରମ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର 2022-2023 ଶିକ୍ଷାବର୍ଷ ପାଇଁ ନାମ ଲେଖାଯାଉଥିବା ଏମ୍.ବି.ଏ ବିଭାଗର ନୂତନ ଛାତ୍ରଛାତ୍ରୀମାନଙ୍କର ଅଭିମୁଖୀକରଣ କାର୍ଯ୍ୟକ୍ରମ ସେମାନଙ୍କର ମହାବିଦ୍ୟାଳୟ ପଦାର୍ପଣର ପ୍ରଥମ ଦିନରେ ତା 26 ନଭେମ୍ବର 2022ରେ ମହାବିଦ୍ୟାଳୟର ଗୌରବମୟ ହେରିଟେଜ୍ ହଲରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ସୁଜାତା ମିଶ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଏବଂ ତାଙ୍କ ସ୍ୱାଗତ ଅଭିଭାଷଣରେ ବର୍ତ୍ତମାନ ସମୟରେ ଏମ୍.ବି.ଏ ପରି ଏକ ଉପଯୋଗୀ ପାଠ୍ୟକ୍ରମ ଚୟନ କରିଥିବାରୁ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏମ୍.ବି.ଏ ଓ ବି.ଏ ବିଭାଗର ସଂଯୋଜକ ଡକ୍ଟର ଚିତ୍ତରଞ୍ଜନ ଦ୍ୱିବେଦୀ ନିମନ୍ତ୍ରିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏମ୍.ବି.ଏ ଓ ବି.ଏ ବିଭାଗର ମୁଖ୍ୟ ଡକ୍ଟର ସତ୍ୟପ୍ରକାଶ ମିଶ୍ର 2 ବର୍ଷର ପାଠ୍ୟକ୍ରମ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ମାଇନିଂ କର୍ପୋରେସନର ମାନବ ସମ୍ବଳର ଡେପୁଟି ମ୍ୟାନେଜର ସୁମିତ ସାହୁ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନଠାରୁ ନିଜର ଲକ୍ଷ୍ୟ ପ୍ରତି ପ୍ରତିଶ୍ରୁତିବଦ୍ଧ ହେବା ପାଇଁ ଆହ୍ୱାନ ଦେଇଥିଲେ। ବ୍ୟକ୍ତିଗତ ଜୀବନରେ ପ୍ରତିବଦ୍ଧତା ବୃତ୍ତିଗତ ଜୀବନରେ ମଧ୍ୟ ସଫଳତା ପ୍ରଦାନ କରିବ ବୋଲି ସେ ମତପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀ ବିହାରର ବ୍ୟବସାୟ ପରିଚାଳନା ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସତ୍ୟସ୍ୱରୂପ ଦେବାଶିଷ ଛାତ୍ରଛାତ୍ରୀମାନଙ୍କୁ ବ୍ୟକ୍ତିତ୍ୱ ଓ ମନୋବୃତ୍ତିର ସକାରାତ୍ମକ ବିକାଶ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏହା ସେମାନଙ୍କ ବୃତ୍ତିଗତ ଜୀବନକୁ ସାଫଲ୍ୟମଣ୍ଡିତ କରିବ ବୋଲି ମତପୋଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଭୂଗୋଳ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ମିହିର ପ୍ରସାଦ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଜୀବନ ସହ ଅଧ୍ୟୟନ ପାଇଁ ଏକ ସୌନ୍ଦର୍ଯ୍ୟବୋଧ ବାତାବରଣ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୋକାକୋଲା ଇଣ୍ଡିଆ ଲିମିଟେଡ୍ ଓଡ଼ିଶାର ବରିଷ୍ଠ ସେଲ୍ସ ଅଧିକାରୀ ମହାବୀର ପାଣିଗ୍ରାହୀ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନର ସଫଳତା ପାଇଁ ଭାବର ସ୍ୱଚ୍ଛତା ଓ ସଠିକ୍ ପରିପ୍ରକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଭାଗୀୟ ଅଧ୍ୟାପିକା ସୌମ୍ୟା ମହାନ୍ତି ସଭାକାର୍ଯ୍ୟ ପରିଚାଳନା କରିଥିଲେ। ବିଭାଗୀୟ ଅଧ୍ୟାପକ ଶିବପ୍ରସନ୍ନ ପଟ୍ଟନାୟକ, ଅଭିଷେକ ଶତପଥୀ, ରାଜେଶ ତ୍ରିପାଠୀ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ପ୍ରତ୍ୟକ୍ଷ ସହଯୋଗିତା ପ୍ରଦାନ କରିଥିଲେ। ବିଭାଗୀୟ ଅଧ୍ୟାପିକା ବିଜୟଲକ୍ଷ୍ମୀ ଭୋଳ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିବୃନ୍ଦ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବାରେ କାର୍ଯ୍ୟକ୍ରମଟି ଉଦଯାପିତ ହୋଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।